ମୁଁ ଧନ୍ୟବାଦ ଦେବି ବ୍ୟକ୍ତିଗତ ଭାବରେ ଆପଣଙ୍କର ଯିଏ ମାନସ ବାବୁଙ୍କୁ। ମୁଁ ଶୁଣୁଥିଲି, ଦେଖୁଥିଲି ତାଙ୍କୁ ମିଡ଼ିଆରେ, ସେ ଯେଉଁ ଡିବେଟ୍ କରୁଥିଲେ ବିଜୁ ଜନତା ଦଳର ପ୍ରତିନିଧି ଭାବରେ, ରାଜ୍ୟସଭାର ସାଂସଦ ଭାବରେ। ସେଠି ଆଲୋଚନା କଲାବେଳେ ସେ ଯୁକ୍ତି ବାଢ଼ୁଥିଲେ ଏବଂ ୟାକୁ ସିଲେକ୍ଟ କମିଟି ପଠାଇବା ପାଇଁ ଅନୁରୋଧ କରୁଥିଲେ, ବ୍ୟସ୍ତ ହୋଇପଡ଼ୁଥିଲେ ଯେ ଖଣି ଚାଲିଗଲେ ଓଡ଼ିଶା ଚାଲିଯିବ। 1,10,000 କୋଟି ଟଙ୍କା ଏକାବେଳେକେ ଆମେ ପୁରାପୁରି ଭାବରେ ଛଡ଼େଇ ନେଲେ ଆମଠୁ, କେନ୍ଦ୍ର ସରକାର ଛଡ଼େଇ ନେଲେ। ଯେଉଁ ଟଙ୍କାକୁ ଗୋଟେ ଛୋଟିଆ ରାଜ୍ୟ ଝାଡ଼ଖଣ୍ଡ, ତାର ମୁଖ୍ୟମନ୍ତ୍ରୀ ମାନ୍ୟବର ହେମନ୍ତ ସୋରେନ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲା ପରେ ତାକୁ ଜବରଦସ୍ତି ଆଦାୟ କଲେ, ତାଙ୍କର ଯେଉଁ ଅଧିକାରକୁ ସେ ଜବରଦସ୍ତି ଛଡ଼େଇ ଆଣିଲେ। ଆମେ ଏଠି ଯେଉଁ ସରକାର ରହିଲେ, ଇଏ 2026 ବା ଏକବିଂଶ ଶତାବ୍ଦୀକୁ ଓଡ଼ିଶାକୁ ଆଗକୁ ନେବା ପାଇଁ କ'ଣ ଚିନ୍ତା କରିଥିଲେ? ଇଏ ସମ୍ପୂର୍ଣ୍ଣ ଭାବରେ ଏ ଖଣିକୁ ଛଡ଼େଇ ନିଆଗଲା ଆମ ପାଖରୁ। ଏବଂ ବର୍ତ୍ତମାନ ଏ ଆକ୍ଟ ଯେତେବେଳେ ଆସାଇନମେଣ୍ଟ ପାଇଗଲା ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ, ବର୍ତ୍ତମାନ ବର୍ଷକୁ ଆନୁମାନିକ ମୁଁ କହିପାରିବିନି, ରାଜୀବ ଭାଇ ବି କହିବେ, 20,000ରୁ 50,000 କୋଟି ଟଙ୍କା ଆମେ ଏଠି ଲସ୍ କରିବା।
50,000 କୋଟି ଟଙ୍କା କ୍ଷତି ହେବ।
ତେଣୁ ଆପଣ ସ୍ୱାସ୍ଥ୍ୟର ବିକାଶ କେମିତି କରିବେ? ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଛୋଟିଆ ଘଟଣା ଆଣିବି, ସ୍ୱାର୍ଥପର ହେଇପାରେ। ସାରା ଓଡ଼ିଶାର ସବୁ ମେଡ଼ିକାଲ କଲେଜ ଯେତେବେଳେ ଯାହା ଅତୀତରେ କଂଗ୍ରେସ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉଦ୍ୟମ କରିଥିଲେ ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ। ସବୁଠାରୁ ଖଣି ରେଭିନ୍ୟୁ ସର୍ବାଧିକ ଦେଉଥିବା କେଉଁଝର ଜିଲ୍ଲାର ମେଡ଼ିକାଲ କଲେଜଟିକୁ ଡିଏମ୍ଏ ଫଣ୍ଡରୁ ଅନୁଦାନରେ କରାଯାଇଛି। ଡିଏମ୍ଏ ଫଣ୍ଡ ଆଉ ଓଡ଼ିଶା ସରକାର କଣ୍ଟ୍ରୋଲରେ ନାହିଁ। ଡିଏମ୍ ଫଣ୍ଡ ବର୍ତ୍ତମାନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ହାତକୁ ଚାଲିଗଲା ଏବଂ ଡିଏମ୍ ଫଣ୍ଡରୁ ଅର୍ଥ ଦେବାର ବ୍ୟବସ୍ଥା ମୋହନ ବାବୁ କରିପାରିବେନି। ତେଣୁ ମେଡ଼ିକାଲ କଲେଜ କେଉଁଝର ଜିଲ୍ଲା ରହିବନି। ଏ ବ୍ୟବସ୍ଥାକୁ କେତେ ଧୈର୍ଯ୍ୟ ଧରିକି ସହି ହେବ? ଆପଣ ବର୍ତ୍ତମାନ କହିବେ କାହିଁକି ଲୋକ ସବୁବେଳେ, ଆପଣ ରାସ୍ତାରେ ଯିବା ଆସିବା କରୁଛୁ ପ୍ରତିଦିନ, ଗଲାବେଳେ ଆନନ୍ଦପୁର ରାସ୍ତା ଦେଖୁଛୁ, ଆମକୁ ସବୁବେଳେ କ୍ରସ୍ କରୁଛି, ଆମ୍ବୁଲାନ୍ସ କ୍ରସ୍ କରୁଛି।
ସାର୍, ଆପଣ ପୁରା ପାଖରୁ ସେଠି ଦେଖିଥିବେ, କେନ୍ଦୁଝରରୁ ଆପଣ ବିଲଙ୍ଗ କରନ୍ତି।
କାହିଁକି?
ଆମେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ଯେତେବେଳେ ନେଉଥିଲୁ, ଆପଣ ସେ ଲୋକଙ୍କ କଥା କହୁଥିଲେ ଯେତେବେଳେ ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ କଥା, ଆପଣ ସେ ଲୋକମାନଙ୍କୁ ଦେଖିଛନ୍ତି। ଆଉ ବିଶେଷ କରି ଓଡ଼ିଶାର ରାଜସ୍ୱ ଯେତେବେଳେ ଆସେ, ଖଣି ରାଜସ୍ୱ ସିଂହଭାଗ ପ୍ରାୟତଃ ଆସିଥାଏ। କିନ୍ତୁ ଏବେ ଯେତେବେଳେ ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ହେଲା, ଆଉ ସେତିକି ପଇସା ରାଜ୍ୟକୁ ମିଳିବନି। ତାଙ୍କର କେମିତି ବିକାଶ ହେବ?
ରାଜ୍ୟ ସରକାରଙ୍କ ହାତରେ ସେ
ପ୍ରକୃତରେ ଯଦି ଆମେ ଓଡ଼ିଶାର ବିକାଶ କଥା କହୁଛେ,
ଡିଏମ୍ଏ ଫଣ୍ଡ ରହିବନି। ଆପଣ ଯୋଉଠି ଡିଏମ୍ଏ ଫଣ୍ଡର ସର୍ବାଧିକ ପଇସା 14,000 କୋଟି ଟଙ୍କା କେଉଁଝରରେ ବର୍ତ୍ତମାନ ପଡ଼ି ରହିଛି। ନା ମୁଖ୍ୟମନ୍ତ୍ରୀ ଅନୁମତି ଦେଉଛନ୍ତି ତାଙ୍କ ନିଜ ଜିଲ୍ଲା ତାକୁ ଖର୍ଚ୍ଚ କରିବା ପାଇଁ, ନା ସେଠି ଜିଲ୍ଲାପାଳ କିଏ ତାଙ୍କୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ କି ଦେଖନ୍ତି, ନା ଜିଲ୍ଲାପାଳ ଚିନ୍ତା କରୁଛନ୍ତି। 14,000 କୋଟି ଟଙ୍କା ପଡ଼ି ରହିଛି। 14ଟା ଝିଅ ଯାଇକି ତାମିଲନାଡୁରେ କାମ କରୁଥିଲା ବେଳେ ଆମୋନିଆ ଗ୍ୟାସରେ ଜଳିଗଲେ ଏବଂ 14ଟି ଝିଅ ଜୀବନ ହାରିଲେ। ତାକୁ ଏ ସରକାର ସାହାଯ୍ୟ କରିପାରିଲାନି। କୋଉ ବାଟରେ ଆପଣ କରିବେ? ଆପଣ ପାଠ ପଢ଼ିବା ପାଇଁ ପିଲାଙ୍କୁ ପ୍ରଥମରୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ 5 ବର୍ଷ ଥିଲି, ମୋ ବନ୍ଧୁମାନେ ବସିଛନ୍ତି ଆଗରେ। ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁମାନେ ପଦସ୍ଥ ଅଫିସରମାନେ ଅଛନ୍ତି, ଯଦି ଓଡ଼ିଶାର ବିକାଶ ବା ଓଡ଼ିଶାକୁ ଏକବିଂଶ ଶତାବ୍ଦୀରେ ଆଗକୁ ନେବା ପାଇଁ ଚିନ୍ତା କରିଥାନ୍ତେ, ତାହେଲେ ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ ଆସିଥାନ୍ତା, ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ ଆସିଥାନ୍ତା ଏବଂ ଇଂରେଜୀ ବହିରେ ରଜଦୋଳି ଗୀତ ଆସିଥାନ୍ତା। ମୁଁ ଶିକ୍ଷାମନ୍ତ୍ରୀ ଥିଲି ଗଣଶିକ୍ଷା ବିଭାଗର। ମୁଁ ବି ଜଣେ ଶିକ୍ଷକ ବୃତ୍ତିରେ। ଏବଂ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସେଇ ବହିକୁ ପଢ଼େଇବାକୁ ପଡ଼ିବ ସଂଶୋଧନ କରିକି ଶିକ୍ଷକମାନଙ୍କୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ବହିକୁ ବଦଳେଇ ଦେବୁ। ଗୋଟେ ସରକାର ରହିଲେ ତ, he was JB Patnaik, he was Naveen Patnaik, ଯେଉଁମାନଙ୍କର କିଛି ସେ ଥିଲା କହିବା ପାଇଁ, ସେମାନେ କହିପାରୁଥିଲେ, ଶାସନ କରିପାରୁଥିଲେ। ଶାସନ କରିବାର ବ୍ୟବସ୍ଥା ଯଦି ନ ରହିବ, ଆମେ ଆପଣ ଯେଉଁ କନକ୍ଲେଭ କରିଛନ୍ତି ଏକବିଂଶ ଶତାବ୍ଦୀରେ ଆଗକୁ ଗଭର୍ଣ୍ଣରଙ୍କ ସ୍ପିଚ୍, ସେଇଥିପାଇଁ କହୁଥିଲି, ମାନ୍ୟବର ଗଭର୍ଣ୍ଣରଙ୍କ ସମ୍ପର୍କରେ ମୋର କହିବାର ଅଧିକାର ନାହିଁ। ମୁଁ କେବଳ କହୁଥିଲି ସେଇଥିପାଇଁ ଯେ ମୋତେ ସେ ପୁରୁଣା କଥା 20 ବର୍ଷର ମନେ ପଡ଼ିଲା ବିଧାନସଭାରେ ବସିଥିଲା ବେଳେ। ଏବଂ ସେ ଯେଉଁ ରୋଡ ମ୍ୟାପ୍ କହିଲେ, ରେଲୱେ ମ୍ୟାପ୍ କହିଲେ, ଘୋଷଣା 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 ଘୋଷଣା, ଘୋଷଣା ବାହାରେ କିଛି ନାହିଁ। ଆଉ ଘୋଷଣାରେ ଆପଣ ଏକବିଂଶ ଶତାବ୍ଦୀରେ କୌଣସି କଥାକୁ ନିଜ ଭିତରକୁ ନେଇପାରିବେନି। ଏ ଘୋଷଣା ମାଧ୍ୟମରେ।
ଇଏ ଓଡ଼ିଶାର ବିକାଶ ସମ୍ଭବପର ହେଇପାରିବ।
ଆଜ୍ଞା।